ଭୁଲିଗଲେ ମାନବିକତା। କରୋନା ସଂକ୍ରମଣ ଭୟରେ ଶବ ପୋଡ଼ିବାକୁ ଆସିଲେ ନାହିଁ ଆତ୍ମୀୟ ସ୍ୱଜନ। କରୋନା ସଂକ୍ରମଣ ଭୟରେ ଶବ ପୋଡ଼ିଲେନି ଆତ୍ମୀୟ ସ୍ୱଜନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତ ସାରଣା ପାରିବସ୍ତ ଗ୍ରାମରେ। ଗ୍ରାମର ନରେନ୍ଦ୍ର ପ୍ରଧାନ ଦୀର୍ଘ 2 ସପ୍ତାହ ଧରି ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ପ୍ରଥମେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ପରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଥିବା ବାଟରେ ଜଲାରପୁରଠାରେ ଆମ୍ବୁଲାନ୍ସ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଶବକୁ ଘରକୁ ନେଇ ଯାଇଥିଲେ ପରିବାର ଲୋକେ। ଶବଟି ରାତିସାରା ଘରେ ପଡ଼ି ରହିଥିଲେ ବି କରୋନା ସଂକ୍ରମଣ ଭୟରେ ଗ୍ରାମବାସୀ କି ଆତ୍ମୀୟ ସ୍ୱଜନ କେହି ବି ଆଗକୁ ଆସିନଥିଲେ ଶବଦାହ ପାଇଁ। ଶବଟି ଦୀର୍ଘ 14 ଘଣ୍ଟା ପଡ଼ି ରହିବା ପରେ ପରିବାରର ପୁଅ ଓ ପୁତୁରା 3 ଜଣ ଏବଂ 2 ଜଣ ସମାଜସେବୀ ମିଶି ପିପିଟି କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ଏହି ସମୟରେ ନିଆଳି ତହସିଲଦାର ବିଦ୍ୟାଧର ପତି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଦାଣ୍ଡ ବାରଣ୍ଡାରେ ବସି ଗ୍ରାମବାସୀ ଘଟଣାକୁ ଦେଖୁଥିଲେ ବି କେହି ସହଯୋଗର ହାତ ବଢ଼ାଇ ନଥିଲେ। ଏଠାରେ ମାନବିକତା ହଜିଯାଇଛି ବୋଲି ନିଆଳି ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ବିଦ୍ୟାଧର ପତି, ତହସିଲଦାର, ନିଆଳି। ଯେ ଆମେ ତ ଖବର ପାଇଲୁ, ଯେହେତୁ ଇଏ ତ କୋଭିଡ଼ ପଜିଟିଭ୍ ପେସେଣ୍ଟ ନୁହନ୍ତି ସରକାରୀ ନିୟମ, ତଥାପି ଯେହେତୁ ଗାଁ ଲୋକ କି ତାଙ୍କ ପରିବାର ଲୋକ କିଏ ନ ଆସିଲେ, ଆମେ ଖବର ପାଇଲା। ମୁଁ ଖବର ପାଇଲା ପରେ ବିଡ଼ିଓ, ଆଇଆଇସି, ମୁଁ ତହସିଲଦାର, ଆମେ ସବୁ କଥା ହେଇ ମୁଁ ଆସିଛି ଏବଂ ବିଡ଼ିଓ ମଧ୍ୟ ଆସୁଛନ୍ତି। ଆଉ ଯାହା ହଉ, ସୁରୁଖୁରୁରେ କିଛି ଅସୁବିଧା ହେଇନାହିଁ, ସୁରୁଖୁରୁରେ କାମଟି ଆମର ହେଇଗଲା। ସେ ତ ଏଠି ନୁହେଁ, ସବୁଆଡ଼େ କୋଭିଡ଼-19 ପାଇଁ ପୃଥିବୀରେ ଭୟଭୀତ। ଖାଲି ନିଆଳି ନୁହେଁ କି ଓଡ଼ିଶା ନୁହେଁ, ସବୁଆଡ଼େ ଭୟଭୀତ ସମସ୍ତେ। ଆମେ ବି ସବୁ ଭୟଭୀତରେ ଅଛୁ। ସମସ୍ତେ ସଜାଗ ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ସମସ୍ତେ ମାନିକି ଚଳନ୍ତୁ। ଏତିକି ମୋର ମଧ୍ୟ ଗ୍ରାମବାସୀଙ୍କ ଅନୁରୋଧ ଯେ ସରକାରୀ ନିୟମ ମାନି ସମସ୍ତେ ଚାଲନ୍ତୁ। ପ୍ରଶାସନ ସବୁ ଦୃଷ୍ଟିରୁ ସହଯୋଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି।
ଗତକାଲି ରାତି 8ଟା ବେଳେ ନରେନ୍ଦ୍ର ପ୍ରଧାନଙ୍କର ଆକସ୍ମିକ ମୃତ୍ୟୁ ଘଟିଛି ଏବଂ ସେ ଶବଟିକୁ ତା'ର ପିଲାମାନେ ତାକୁ ନେଇ ଆସିଥିଲେ। କାଲି 7ଟା ରାତି ଠାରୁ ଅଦ୍ୟାବଧି ଶବ ଦାହ ନ ହୋଇ ପଡ଼ିଛି। ତ ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ସେ ଯାହା ମଧ୍ୟ ହେଲେ ତାଙ୍କ ପରିବାର ଯେହେତୁ ଜ୍ୱର ରୋଗ କିଛି ଥିଲା, ତା ବଡ଼ ପୁଅକୁ ଜ୍ୱର, ବୋହୂକୁ ଜ୍ୱର, ତାଙ୍କ ସ୍ତ୍ରୀକୁ ମଧ୍ୟ କିଛି ଜ୍ୱର ଥିବାର ସୂଚନା ମିଳିଥିଲା 7-8 ଦିନ ଧରିକିରି। ତେଣୁ ଯେହେତୁ ଇଏ 55 ବର୍ଷର ବୟସ୍କ ବ୍ୟକ୍ତି, ସିଏ ମଧ୍ୟ ସେଥିରେ ଆକ୍ରାନ୍ତ ଥିବାର ଅନୁମାନ କରାଯାଉଛି। ଯେହେତୁ ସାଧାରଣରେ ଗୋଟେ ଭୟଭୀତ ଆତଙ୍କିତ ଅବସ୍ଥା ଅଛି ଅଞ୍ଚଳରେ କରୋନା ପାଇଁ, ସେଥିପାଇଁ ଗାଁ ଲୋକ ସନ୍ଦେହ କଲେ ନିଶ୍ଚିତ ଭାବରେ କରୋନାରେ ମରିଛି। ସେଥିପାଇଁ କୌଣସି ତାଙ୍କର ଭାଇ, କୁଟୁମ୍ବ, ବନ୍ଧୁ କେହି ସାଥ ଦେଲେ ନାହିଁ। ଦୀର୍ଘ 12-14 ଘଣ୍ଟା, 14 ଘଣ୍ଟା କାଳ ଶବ ପଡ଼ିଲା ପରେ ଶ୍ମଶାନରେ, ସର୍ବସାଧାରଣ ଶ୍ମଶାନରେ ନେବା ପାଇଁକି ସେମାନେ ଇଚ୍ଛା କଲେ ନାହିଁ, ଏଇଥିପାଇଁ ଯେ ତାଙ୍କୁ କାନ୍ଧ ଦେବା ପାଇଁ କେହି ନଥିବାରୁ ବାଧ୍ୟ ହିଁ ତାଙ୍କ ନିଜସ୍ୱ ପୈତୃକ ଜାଗାରେ ହିଁ ସେ ଶବଦାହ କରିବାର କାର୍ଯ୍ୟକ୍ରମ ନେଇଛନ୍ତି ଏବଂ କରୁଛନ୍ତି ମଧ୍ୟ।